ଜୟ ଜଗନ୍ନାଥ। କୁର୍ବନ୍ନେବେହ କର୍ମାଣି ଜିଜୀବିଷେତ୍ ଶତಂ ସମାହା। ଏହି ସମ୍ପୂର୍ଣ୍ଣ ସମାଜରେ ବସବାସ କରୁଥିବା ଲୋକମାନେ, ପ୍ରତ୍ୟେକ ପ୍ରାଣୀ ନିଜ ନିଜର ଜୀବନର କର୍ମପଥରେ ଏତେ ବ୍ୟତିବ୍ୟସ୍ତ ରହିଥାନ୍ତି, ପ୍ରତିଦିନ ସକାଳୁ ଉଠିବା ମାତ୍ରକେ ହିଁ ସେମାନେ ନିଜ ନିଜ କର୍ମର ଯେଉଁ ଗତିପଥକୁ ଏଇଭଳି ବିସ୍ତାର କରନ୍ତି ବା ନିଜର କାର୍ଯ୍ୟକୁ ହାସଲ କରିବା ପାଇଁ, ନିଜର ସ୍ୱପ୍ନକୁ ସାକାର କରିବା ପାଇଁ, ନିଜର ଉଦ୍ଦେଶ୍ୟ ପଥରେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ତଥା ନିଜ ଜୀବନକୁ ସଫଳ କରିବା ପାଇଁ ସମସ୍ତେ କ'ଣ କରନ୍ତି, ନିଜ ନିଜର କର୍ତ୍ତବ୍ୟ ପଥରେ ପ୍ରବଳ ହୋଇଥାନ୍ତି ବା ସେମାନେ ଏଭଳି କଷ୍ଟ ବା ପରିଶ୍ରମ କରନ୍ତି। ଯେଭଳି ଆମେ ଏକ ଛାତ୍ର ଜୀବନକୁ ଯଦି ଉଦାହରଣ ଭାବରେ ନେବା, ସାଧାରଣତଃ ଛାତ୍ରମାନେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ହେଲେ, ନିଜର ସ୍ୱପ୍ନକୁ ସାକାର କରିବା ପାଇଁ ସେମାନେ ଏଭଳି ଅକ୍ଳାନ୍ତ ପରିଶ୍ରମ କରନ୍ତି। ବେଳେବେଳେ ଆମକୁ ସେସବୁ ଦେଖିଲା ପରେ ଏପରି ଅନୁଭବ ହୁଏ ଯେ ଆମେ ଏକ ସାମାଜିକ ଜୀବନ ନୁହଁ, ଏକ ପ୍ରତିଯୋଗିତାମୂଳକ ସମାଜରେ ଯେଭଳି ଜୀବନଯାପନ କରୁଛନ୍ତି। ତ ଏହିଭଳି କଠୋର ପରିଶ୍ରମ କରି ମଧ୍ୟ ଅନେକ ଲୋକ ସଫଳ ହେଇପାରନ୍ତି, ଆଉ କିଛି ଲୋକ ମଝିରେ ରହିଯାଆନ୍ତି। ତ ଏହିଭଳି ପରିସ୍ଥିତିରେ ଆମକୁ କ'ଣ କରିବା ଉଚିତ? ଆମକୁ କ'ଣ ହାରିଯିବା ଉଚିତ? ନାଇଁ, ଆମକୁ କେବେ ହେଲେ ହାରିବା ଉଚିତ ନୁହଁ। ତାହେଲେ କ'ଣ ଯିଏ ସଫଳ ପାଇଛି ତାକୁ ଅନ୍ୟମାନଙ୍କୁ ହୀନ ମନେ କରିବା ଉଚିତ? ନା, ତାହା ବି ମଧ୍ୟ ଠିକ ନୁହଁ। ତାହେଲେ ସେ ଅନ୍ୟମାନଙ୍କୁ ନିଜର ସମତୁଲ୍ୟ ବା ନିଜ ଅନ୍ୟମାନଙ୍କୁ ସେଇଭଳି ସମ୍ମାନ ଦେବା ଦରକାର। ଆଉ ଯିଏ ହାରିଯାଇଛି, ଯିଏ ମଝିରେ ରହିଯାଇଛି, ଏତେ ପରିଶ୍ରମ, ଏତେ କଠୋର ପରିଶ୍ରମ କଲା ପରେ ମଧ୍ୟ ଯିଏ ସଫଳର ସିଢ଼ି ଚଢ଼ି ପାରିନାହିଁ, ସିଏ ତାହେଲେ କ'ଣ ସଫଳ ହୋଇଥିବା ବ୍ୟକ୍ତିକୁ ଈର୍ଷା କରିବା ଦରକାର, ତାକୁ ଅପମାନିତ କରିବା ଦରକାର? ତାହା କ'ଣ ଠିକ? ନା, ତାହା ମଧ୍ୟ ଠିକ ନୁହଁ। ତାହେଲେ ଏଇଭଳି ପରିସ୍ଥିତିରେ ଆମକୁ କ'ଣ କରିବା ଦରକାର? ଆମକୁ ତ ସେହି ହ୍ରଦ ଶବ୍ଦକୁ ପ୍ରତିପାଦିତ କରିବା ପାଇଁ ବେଦରେ ଏକ ମନ୍ତ୍ର ଆସେ, ଯିଏକି ସେଇ ହ୍ରଦ ପ୍ରସଙ୍ଗକୁ ନେଇ ତାର ବୈଶିଷ୍ଟ୍ୟକୁ ପ୍ରତିପାଦନ କରିବାକୁ ଯାଇ ଏଇଭଳି କଠୋର ପରିଶ୍ରମ କରି ସଫଳ ପାଇପାରୁନଥିବା ବ୍ୟକ୍ତି ବିଶେଷମାନଙ୍କ ଜୀବନର କିଛି କାହାଣୀ ସେ ଆମକୁ ତା ପଛରେ ରହିଥିବା ସେଇ କାହାଣୀ ବା ତା ପଛରେ ରହିଥିବା ସେହି ଯୋଉ ଭାବନା ଗୁଡ଼ିକୁ ସେ ଆମକୁ ବ୍ୟକ୍ତ କରେ, ବା ସେଇ ରହସ୍ୟ ମାନେ ରହସ୍ୟ ଗୁଡ଼ା କ'ଣ କ'ଣ ସବୁ ରହିଛନ୍ତି, ତା ପଛରେ କ'ଣ କ'ଣ ସବୁ ରହସ୍ୟ ହୋଇପାରନ୍ତି, ସେଇ ବିଷୟରେ ସେ ଆମକୁ କିଛି ବିଚାର ବ୍ୟକ୍ତ କରେ। ଅକ୍ଷଣ୍ୱନ୍ତଃ କର୍ଣ୍ଣବନ୍ତଃ ସଖାୟୋ ମନୋଜବେ ସ୍ୱସମା ବଭୂବୁଃ ଆଦଧ୍ନାସ ଉପକକ୍ଷାସ ଉତ୍ୱେ ହ୍ରଦା ଇବ ସ୍ନାତ୍ୱା ଉତ୍ୱେ ଦଦୃଶ୍ରେ। ଏହା ହେଉଛି ମନ୍ତ୍ର। ସେ ମନ୍ତ୍ରର ଅର୍ଥ ଦେଖିବା। ଅକ୍ଷଣ୍ୱନ୍ତଃ କହିଲେ ଉତ୍ତମ ଆଖି ଥିବା ବ୍ୟକ୍ତି, କର୍ଣ୍ଣବନ୍ତଃ କହିଲେ ଯାହାର କାନ ଠିକ ଠାକ ଥାଏ, ଯିଏ ଭଲ ଭାବେ ଶୁଣିପାରେ, ଅର୍ଥାତ୍ ଯିଏ ଭଲ ଭାବରେ ଶୁଣେ ଓ ଦେଖିପାରେ, ସେହିଭଳି ଛାତ୍ର ବା ଶିଷ୍ୟମାନଙ୍କ କଥା ଏଠାରେ କୁହାଯାଉଛି। କ'ଣ ନା ଗୁରୁଙ୍କ ପାଖରେ ପଢୁଥିବା ଏହିଭଳି ଅକ୍ଷଣବନ୍ତ ଓ କର୍ଣ୍ଣବନ୍ତ ବିଦ୍ୟାର୍ଥୀମାନେ ମନୋଜବେଶୁ କହିଲେ ବିଷୟ ଗୁଡ଼ିକୁ ବୁଝିବାରେ ଏବଂ ଲେଖିବାରେ ଯିଏ ସମାନ ଭାବରେ ପରିଶ୍ରମ କରନ୍ତି, କିନ୍ତୁ ଅସମାହା ବଭୂବୁହୁ, ସମାନ ଭାବରେ ପରିଶ୍ରମ କରି ମଧ୍ୟ ଅସମାନ ହୋଇଥାନ୍ତି। ତାଙ୍କ ଭିତରେ କିଛି ନା କିଛି ସମାନତା ଆସେ ଏବଂ ଆଉ କିଛି ଅସମାନତା ବା ସେମାନଙ୍କ ଭିତରେ କିଛି କିଛି ମତଭେଦ ବି ଆସିଥାଏ ବା ପାର୍ଥକ୍ୟ ଦେଖାଯାଇଥାଏ। ସଖାୟଃ, ଯଦିଓ ସେମାନେ ସମାନ ପରିଶ୍ରମ କରିଥାନ୍ତି, ତଥାପି ତାଙ୍କ ଭିତରେ ବୈଷମ୍ୟ ଦେଖାଯାଇଥାଏ। କେହି କେହି ବହୁତ ବିଦ୍ୱାନ ହୋଇଯାଆନ୍ତି ତ ଅନ୍ୟ କେହି ମଝିରେ ରହିଯାଇଥାନ୍ତି। ସେମାନଙ୍କ ମଧ୍ୟରୁ ଅନ୍ୟ କେହି ଆଦଧ୍ୱାସ ହ୍ରଦାଇବ, ଏଇ ମନ୍ତ୍ରରେ ଯୋଉ କହୁଛି ଆଦଧ୍ୱାସ ହ୍ରଦାଇବ, ତାର ଅର୍ଥ ହଉଛି ଏଇଭଳି ଯେ ପ୍ରଜ୍ଞା ମାନେ କହିଲେ ଯୋଉ ଧୀ ଶକ୍ତି ବା ଜ୍ଞାନର ଏକ ପର୍ଯ୍ୟାୟ ହେଉଛି ପ୍ରଜ୍ଞା, ଧୀ ଶକ୍ତିର ଏକ ପର୍ଯ୍ୟାୟ ହେଉଛି ପ୍ରଜ୍ଞା। ତାକୁ ଗୋଟେ ଜଳ ସହିତ ତୁଳନା କରାଯାଇ କୁହାଯାଉଛି ପ୍ରଜ୍ଞା ବା ସେଇ ପ୍ରଜ୍ଞା ରୂପକ ଜଳରେ ମୁଖ ପର୍ଯ୍ୟନ୍ତ ଭରି ହୋଇ ରହିଥିବା ଏକ ହ୍ରଦ ଭଳି ଦେଖାଯାଆନ୍ତି। ଦଦୃଶୀ କହିଲେ ଏଠି ଦେଖିବା ଅର୍ଥରେ ପ୍ରୟୋଗ କରାଯାଇଛି। ତ କହିବାର ଅର୍ଥ କ'ଣ ନା ସେମାନଙ୍କ ମଧ୍ୟରୁ କେହି କେହି ଛାତ୍ରମାନେ କ'ଣ ହୁଅନ୍ତି ନା ମୁଖ ପର୍ଯ୍ୟନ୍ତ ଭରି ହୋଇ ରହିଥିବା ଜଳରେ ମୁଖ ପର୍ଯ୍ୟନ୍ତ ଭରି ହୋଇ ରହିଥିବା ସେହି ହ୍ରଦ ଭଳି ଦେଖାଯାଆନ୍ତି। ତ ଅନ୍ୟ ପକ୍ଷରେ କ'ଣ ହୁଏ ନା ଅନ୍ୟ କେହି ଉପକକ୍ଷାସହ, ତାର ଅର୍ଥ ବୁଦ୍ଧିରେ କାଖ ପର୍ଯ୍ୟନ୍ତ ଭରା ହୋଇ ରହିଥିବା ଏକ ପୋଖରୀ ପରି ଅଳ୍ପ ପ୍ରଜ୍ଞ ବା ଅଳ୍ପ ଜ୍ଞାନୀ ତୁଲ୍ୟ ହୋଇଥାନ୍ତି, ବା ସେମାନେ ପୂର୍ବବର୍ତ୍ତୀ ଛାତ୍ରମାନଙ୍କ ଠାରୁ କିଞ୍ଚିତ କ୍ଷୀଣ କିଛି ମାତ୍ରାରେ ଅଳ୍ପ ହୋଇଥାନ୍ତି। ସେଥିପାଇଁ ତାକୁ ଅଳ୍ପ ପ୍ରଜ୍ଞ ବୋଲି ଏଠି କୁହାଗଲା। ଉପକକ୍ଷାସହ ଏଠି କହିବାର ଅର୍ଥ କିଛି ଲୋକ, କିଛି ଛାତ୍ରମାନେ କିଛି ଆଗରେ ରହିଯାଆନ୍ତି ଏବଂ ଅନ୍ୟ କିଛି ତାଙ୍କଠୁ ପଛରେ ରହିଯାଆନ୍ତି। ଅନ୍ୟ କେହି ଅଗାଧ ଏବଂ ସେଇ ଦୁଇ ଜଣଙ୍କୁ ଛାଡ଼ି ଆଉ ମଧ୍ୟ କିଛି ବ୍ୟକ୍ତିଙ୍କ ଆଉ କିଛି ଛାତ୍ରଙ୍କ କଥାଟି କୁହାଯାଉଛି ଯେ ତେ ସ୍ନାତ୍ୱା କହିବାର ଅର୍ଥ ନା ଅନ୍ୟ କେହି ଅଗାଧ ବିଦ୍ୱତ୍ତା ଦ୍ୱାରା ଅଗାଧ ପାଣିରେ ଭରା ଏକ ହ୍ରଦ ଭଳି ଶୋଭାୟମାନ ହୋଇଥାନ୍ତି। ବା କହିବାର ସେମାନେ ତାଙ୍କ ଜ୍ଞାନର ସ୍ତରକୁ ସେମାନେ ଏତେ ମାତ୍ରାରେ ଅଧିକାର କରନ୍ତି ବା ଏତେ ମାତ୍ରାରେ ସେମାନେ ସେ ଜ୍ଞାନରେ ନିଜକୁ ଡୁବେଇ ଦିଅନ୍ତି, ଯାହାଫଳରେ କି ସେମାନେ ସେଇ ବାସ୍ତବର ଯୋଉ ଜ୍ଞାନକୁ ଅନୁଭବ କରନ୍ତି ବା ତାର ଆନନ୍ଦ ଉପଭୋଗ କରିପାରନ୍ତି। ତ ଏଠି କହିବାର ଅର୍ଥ ନା ସମାନ ଇନ୍ଦ୍ରିୟ ଶକ୍ତି ଓ ସାମର୍ଥ୍ୟ ରଖି ଏବଂ ଅକ୍ଳାନ୍ତ ପରିଶ୍ରମ କରି ମଧ୍ୟ କ'ଣ ହୁଏ ନା କିଛି ଜ୍ଞାନ ଓ ବୁଦ୍ଧି ବୈଷମ୍ୟ କାରଣରୁ କ୍ରମଶଃ ପିଲାମାନେ ଉତ୍କୃଷ୍ଟ, ମଧ୍ୟମ ଓ ଅଧମ ଶ୍ରେଣୀରେ ପରିଗଣିତ ହୋଇଥାନ୍ତି। ଯେପରିକି ଜଳାଶୟମାନଙ୍କରେ ମୁହଁ ପର୍ଯ୍ୟନ୍ତ, କେଉଁଥିରେ ଛାତି ଯାଏଁ, ତ ଅନ୍ୟ କେଉଁ ହ୍ରଦମାନଙ୍କରେ ଅକାତ କାତ ପାଣି ଭରି ହୋଇ ରହିଥାଏ। ଯେପରିକି ଯେଉଁଠିକି ଯେଉଁ ହ୍ରଦମାନଙ୍କରେ କି ଯେଉଁ ହ୍ରଦମାନଙ୍କରେ ମାନେ ଅକାତ କାତ ପାଣି ରହିଥାଏ, ସେଇଭଳି ହ୍ରଦମାନଙ୍କରେ ଗାଧୋଇବା ପାଇଁ କ'ଣ ହୁଏ ନା ଆମକୁ ପହଁରିକି ଗାଧୋଇବାର ବଡ଼ ମଜା ଆସେ ବା ବଡ଼ ଆନନ୍ଦ ଅନୁଭବ ହୋଇଥାଏ। ଠିକ୍ ସେଇଭଳି ଭାବରେ ଏଠି ଛାତ୍ରମାନଙ୍କ କଥା ଯେତେବେଳେ କୁହାଯାଏ, ତ କିଛି ଛାତ୍ରମାନେ ବୁଝିବାର ଏଠି ବହୁତ ବୁଝିବାର ବିଷୟ ଅଛି, କାହିଁକିନା ଏଇଭଳି ପରିସ୍ଥିତିରେ ସାଧାରଣତଃ ଛାତ୍ରମାନେ କ'ଣ ହେଇଥାନ୍ତି ନା ବିମୁଖୀ ହେଇଯାଇଥାନ୍ତି, ଅତ୍ୟନ୍ତ ଦୁଃଖୀ ହେଇଯାଆନ୍ତି, ମନେ ମନେ ବହୁତ ଭାଙ୍ଗି ପଡ଼ନ୍ତି। ସେମାନେ ଅନ୍ୟମାନଙ୍କର ସଫଳକୁ ଦେଖି ନିଜର ବିଫଳରେ କ'ଣ ହୁଅନ୍ତି, ଅତ୍ୟନ୍ତ ଭାଙ୍ଗି ପଡ଼ନ୍ତି। ନିଜକୁ ଆଉଥରେ ସଜାଡ଼ିବା ପାଇଁ, ନିଜକୁ ଆଉଥରେ ଚେଷ୍ଟା କରିବା ପାଇଁ ସେମାନେ ସେଇଭଳି ବଳ ଦେଖେଇ ପାରନ୍ତି ନାହିଁ ବା ସେଇଭଳି ପ୍ରେରଣା ତାଙ୍କ ଭିତରେ ସେମାନେ ପାଆନ୍ତି ନାହିଁ ଏକ ପ୍ରେରଣା। କାହିଁକି ନା ଯେତେବେଳେ ଏଇଭଳି ପରିସ୍ଥିତିରେ ସେମାନେ ଭାଙ୍ଗି ପଡ଼ନ୍ତି, ସେମାନେ ବାସ୍ତବତାକୁ ବୁଝିବାରେ କୋଉଠି ନା କୋଉଠି ବିଫଳ ହେଇ ପଡ଼ନ୍ତି। ସେମାନେ ଜୀବନରେ ବିଫଳ ଯେତିକି ହେଇନଥାନ୍ତି, ତାଙ୍କ ନିଜକୁ ବୁଝିବା ପାଇଁ ସେହି ବିଫଳ ପଛର ବାସ୍ତବତା କ'ଣ, ତା ପଛର ରହସ୍ୟ କୋଉଠି ରହିଛି, କୋଉଠି ନିଜର କମି ରହିଲା, ଏସବୁ ବିଷୟକୁ ବୁଝିବାରେ ସେମାନଙ୍କର କୋଉଠି ନା କୋଉଠି ଭୁଲ ହୋଇଯାଇଥାଏ। ତ ସେଥିପାଇଁ ଆମକୁ ଏଠି ବିଚାର କରିବାକୁ ପଡ଼ିବ, ଏଇଭଳି ପରିସ୍ଥିତିରେ ଆମକୁ କ'ଣ କରିବା ଦରକାର, ଏହି ମନ୍ତ୍ରରୁ ଆମେ କ'ଣ ଶିଖିଲେ ବା କ'ଣ ବୁଝିଲେ, ତାର ଏଠି ନିହାତି ବିଚାର ହେବା ଦରକାର। ତ ଠିକ୍ ସେଇଭଳି ଭାବରେ ଯେମିତି ଆମେ ଏଠି ଗୋଟେ ପୋଖରୀ ବା ଗୋଟେ ନଦୀ ଏବଂ ଗୋଟେ ହ୍ରଦ ଭିତରେ ତିନୋଟି ଜଳାଶୟ ମଧ୍ୟରେ ପାର୍ଥକ୍ୟ ଦେଖିଲେ, ଜଣେ ମୁଖ ଯୋଉଠି ଆମେ ଗୋଟେ ଜାଗାରେ ଯାଉଛନ୍ତି, ଆମେ ଯେତେବେଳେ ତା ଭିତରେ ପ୍ରବେଶ କରୁଛନ୍ତି ଆମ ମୁଖ ପର୍ଯ୍ୟନ୍ତ ପାଣି ଆମକୁ ମିଳୁଛି। ଯଦି ଆଉ ଗୋଟେ ଜାଗାକୁ ଯାଉଛନ୍ତି ସେଠି ଆମ ଛାତି ପର୍ଯ୍ୟନ୍ତ ପାଣି ରହୁଛି, ଏବଂ ଆଉ ଗୋଟେ ତୃତୀୟ ଜାଗାକୁ ଯେତେବେଳେ ଯାଉଛନ୍ତି ସେତେବେଳେ ଅକାତ କାତ ପାଣି ରହୁଛି। ଆମେ ଯେତେବେଳେ ତା ଭିତରେ ବୁଡୁଛନ୍ତି ବା ପ୍ରବେଶ କରୁଛନ୍ତି, ଆମେ ହଠାତ୍ ଭିତରକୁ ବୁଡ଼ି ଯାଉଛନ୍ତି। ସେଠି ଆମକୁ ପହଁରିକି ଗାଧୋଇବାର ଯୋଉ ଅଲଗା ପ୍ରକାର ମଜା ଲାଗେ, ଅଲଗା ପ୍ରକାର ଆନନ୍ଦ ଆସେ, ସେଟା ପ୍ରଥମ ଦୁଇଟିରେ ସେଇ ଆନନ୍ଦ କେବେ ହେଲେ ଉପଲବ୍ଧ ହୋଇନଥାଏ। ଠିକ୍ ସେଇଭଳି ଭାବରେ ଆମକୁ ଏଠି କ'ଣ କରିବା ଦରକାର ନା ବୁଝିବାର ସାମର୍ଥ୍ୟ, ଆମକୁ ଏଠି ବୁଝିବା ଦରକାର ଯେ ସାମ୍ନା ବ୍ୟକ୍ତି ଠାରୁ ବା ମୋର ସାଙ୍ଗ ଠାରୁ ମୋର କ'ଣ କମି ରହିଛି, ତାଠୁ ଆମ ଦୁଇ ଜଣଙ୍କ ଭିତରେ କ'ଣ ପାର୍ଥକ୍ୟ ଅଛି, ତା ପାଖରେ କ'ଣ ଅଧିକ ଅଛି, ମୋ ପାଖରେ କ'ଣ କମ୍ ଅଛି, ଏଇଭଳି ବୁଝିବାର ବିଷୟ ଏଠି ଅପେକ୍ଷିତ। ତ ଏଠି କହିବାକୁ ଗଲେ ସାଧାରଣତଃ ଗୋଟିଏ ବିଷୟକୁ ବୁଝିବାର ଶକ୍ତି ବା ସାମର୍ଥ୍ୟ, ସାଧାରଣତଃ ପିଲାମାନେ ଯେତେବେଳେ କ୍ଲାସରେ କିଛି ପାଠ ପଢ଼ାଯାଉଥାଏ, ପିଲାମାନେ କିଛି ପିଲା ଥାଆନ୍ତି ବହୁତ ଜଲ୍ଦି ତାକୁ ଗ୍ରହଣ କରିନିଅନ୍ତି, ଯାହା ଶୁଣନ୍ତି ସାଙ୍ଗେ ସାଙ୍ଗେ ତାକୁ ବୁଝିପାରନ୍ତି। ଆଉ କିଛି ଛୁଆ ଥାଆନ୍ତି ତାଙ୍କୁ ଥରରୁ 5 ଥର ବୁଝେଇବାକୁ ପଡ଼େ, କାରଣ ସେମାନେ ଗୋଟିଏ ଥରରେ ସେଟାକୁ ଭଲ ଭାବେ ଗ୍ରହଣ କରିପାରନ୍ତି ନାହିଁ। ସେଥିପାଇଁ ସେମାନଙ୍କୁ 2-3 ଥର ବୁଝିବାର ଆବଶ୍ୟକତା ପଡ଼େ। ତ ଏଇଟା ହେଲା ଗୋଟିଏ କଥା। ତାପରେ ଦେଖିବା ସ୍ମୃତି ଶକ୍ତି। ସ୍ମୃତି ଶକ୍ତି କହିଲେ କ'ଣ? ମନେ ରଖିବାର କ୍ଷମତା। ଆମେ ଗୋଟିଏ ବିଷୟକୁ ଥରେ ପଢ଼ିଲେ ଆମର ମନେ ରହିଯାଏ। ଏଇଭଳି କିଛି ପିଲା ଥାଆନ୍ତି ଆମ ଶ୍ରେଣୀରେ, ତାଙ୍କୁ 5 ଥର ପଢ଼ିଲା ପରେ ହିଁ ତାଙ୍କର ସେଇ ବିଷୟଟି ମନରେ ଷ୍ଟୋର ହୁଏ, ଫିଡ଼ିଂ ହୁଏ, ଯାହାଫଳରେ କି ଏଇଭଳି ସେମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ। ଏଠି ତ ପରିଶ୍ରମର କଥା ଆସିଲା, କିନ୍ତୁ ଯେତେବେଳେ ତାକୁ ଆମକୁ କାମରେ ଲଗାଇବାକୁ ପଡ଼େ, ସେଇ ପଢ଼ିଥିବା ବିଷୟଟିକୁ ଆମକୁ ଲେଖିବାକୁ ପଡ଼େ ବା କୋଉଠି କହିବାକୁ ପଡ଼େ, ପରୀକ୍ଷା ଦେବାକୁ ପଡ଼େ, ତ ସେଇ ଜାଗାରେ କିଏ କେତେ ଜଲ୍ଦି ମନେ ପକେଇ ପାରୁଛି, କିଏ ସଠିକ ଭାବରେ ମନେ ପକେଇ ପାରୁଛି ଏବଂ ସଠିକ ଭାବରେ ମନେ ପକେଇକି ତାକୁ ଆସିଥିବା ପ୍ରଶ୍ନ ସହିତ ତାର ସାମଞ୍ଜସ୍ୟ କ'ଣ ରହିଛି, ସେଇଭଳି ବିଚାର କ୍ଷମତା ତା କେତେ ଦୂର ସେଇଟା ଯୁକ୍ତିଯୁକ୍ତ ମାନେ ସେଇଭଳି ବିଚାର କ୍ଷମତା ଯାହା ପାଖରେ ରହୁଛି, ଏଇଭଳି ବିଚାର କ୍ଷମତା ଏବଂ ବୁଦ୍ଧି ଯୋଉ ଯାହାକୁ କୁହାଯାଏ କି ମାନେ ବାସ୍ତବିକ ଯୋଉ କୁହାଯାଏ କି ପ୍ରସ୍ତୁତ ବୁଦ୍ଧି, ମାନେ ସେଇ ଜାଗାରେ ତମକୁ କ'ଣ କରିବାର ଅଛି, କେଉଁଭଳି ବିଷୟଟିକୁ ପ୍ରତିପାଦନ କରିବାର ଅଛି, ଇଏ ବୁଦ୍ଧି ହେଉଛି ଗୋଟେ ବହୁତ ବଡ଼ ଜିନିଷ ଏଇଭଳି ସ୍ତରରେ। ଏବଂ ପ୍ରସ୍ତୁତ କୌଶଳ, ଆମେ ଗୋଟେ ଜିନିଷ ସମସ୍ତେ ସମାନ ଭାବରେ ଗୋଟେ ବିଷୟକୁ ପଢ଼ିଛନ୍ତି, କିନ୍ତୁ ଯେତେବେଳେ ଆମେ ଲେଖନ୍ତି ବା କୌଣସି କାହା ସାମ୍ନାରେ ପ୍ରକାଶ କରନ୍ତି ବା ତାକୁ ପ୍ରେଜେଣ୍ଟ କରନ୍ତି, ନିଜେ କୁହନ୍ତି, ତ ସେଇ ଜାଗାରେ କିଏ କେଉଁ ଭଳି ଉପାୟରେ ତାକୁ ପ୍ରତିପାଦନ କରେ, ନିଜର ପ୍ରେଜେଣ୍ଟେସନ ଷ୍ଟାଇଲ ଆମେ କେଉଁଭଳି ଭାବରେ ତାକୁ ପ୍ରସ୍ତୁତ କରନ୍ତି ଜଣଙ୍କ ସାମ୍ନାରେ, ସେଇଟା ମଧ୍ୟ ବହୁତ ଏଠି ପ୍ରଭାବ ପକେଇଥାଏ। ତାପରେ କହିବା ଓ ଲେଖିବା ଶୈଳୀ, ସାଧାରଣତଃ ମୁଁ ଯେଉଁ ଟିକେ ପୂର୍ବରୁ କହୁଥିଲି, ଆମେ ଗୋଟିଏ ବିଷୟକୁ ଜଣେ ଗୁରୁଙ୍କ ପାଖରୁ 100 ଜଣ ଛାତ୍ର କ'ଣ କରୁଛନ୍ତି, ଗୋଟିଏ ବିଷୟକୁ ଗୋଟିଏ ପ୍ରକାର ବୁଝିଛନ୍ତି ବା ଶୁଣିଛନ୍ତି, କିନ୍ତୁ ନିଜେ ସେମାନେ କେଉଁଭଳି ଭାବରେ ସେଇ ବିଷୟଟିକୁ ଅଭିବ୍ୟକ୍ତ କରୁଛନ୍ତି, ଜଣଙ୍କ ସାମ୍ନାରେ ପ୍ରସ୍ତୁତ କରୁଛନ୍ତି ବା ପରୀକ୍ଷା ଖାତାରେ ଲେଖୁଛନ୍ତି, କିଏ ଭଲ ଭଲ ଶବ୍ଦ ଦେଇକି ଲେଖୁଛି, କିଏ ସରଳ କରିକି ଲେଖୁଛି, ମାନେ ଅତି କମ୍ ଶବ୍ଦ ଦେଇକି ଲେଖୁଛି, ସମ୍ପୂର୍ଣ୍ଣ ମାନେ ଅତି କମ୍ ଲେଖିକି ସମ୍ପୂର୍ଣ୍ଣ ବିଷୟକୁ ବୁଝେଇ ଦଉଛି, କିମ୍ବା ଅନ୍ୟ କିଛି ପିଲା ଥାଆନ୍ତି ସେ ଅଳ୍ପ ବିଷୟକୁ ଅଧିକ ବିସ୍ତାର କରିକି ଲେଖନ୍ତି। ଏଭଳି ଲେଖିବାର ମଧ୍ୟ ବହୁତ ଗୁଡ଼ିଏ ଶୈଳୀ ଅଛି। ତ କିଏ କେଉଁଭଳି ଭାବରେ ବିଷୟଟିକୁ ପ୍ରତିପାଦନ କରୁଛି, ସେ ପ୍ରଶ୍ନଟି କେମିତି ଅଛି ତାକୁ ନେଇକି ତୁମେ କିଭଳି ନିଜର ବିଷୟକୁ ଉପସ୍ଥାପନା କରୁଛ, ଇଏ ହେଉଛି ଗୋଟିଏ କଥା। ତାପରେ ଇଏ ହେଲା ଲେଖିବା। କହିବାର ଶୈଳୀ ଟିକେ ପୂର୍ବରୁ କହିଥିଲି, ତମକୁ କ'ଣ ପଚରା ଯାଇଛି ଆଉ ତମେ ତାକୁ କୋଉ ଭଳି ଭାବରେ ତାଙ୍କୁ ଉତ୍ତର କରୁଛ, ଇଏ ହେଉଛି ଗୋଟେ ବିଷୟ। ଏବଂ ଶରୀରର ଭାଷା, ଯେତେବେଳେ ଆମେ ଗୋଟିଏ ଜାଗାରେ ଇଣ୍ଟରଭ୍ୟୁ ଦିଅନ୍ତି ବା ମୌଖିକ ପରୀକ୍ଷା ଆମର ଚାଲିଥାଏ ବା କୌଣସି ପ୍ରେଜେଣ୍ଟେସନ ଦେଉଥାନ୍ତି, ସେ ସମୟରେ ଆମର ବଡି ଲାଙ୍ଗୁଏଜ କେମିତି ଥାଏ ସେଠି ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ କରେ। ତେଣୁକରି ସେଇ ଜାଗାରେ ଶରୀରର ଭାଷାକୁ ବା ନିଜର ବଡି ଲାଙ୍ଗୁଏଜକୁ ମଧ୍ୟ ଧ୍ୟାନ ଦେବା ଦରକାର। ଓ ଅନେକ ସମୟରେ ସଂଯମତା ହିଁ ଏଇଭଳି ସଫଳତାର ମୁଖ୍ୟ କାରଣ ପାଲଟିଥାଏ। ସଂଯମତା ମାନେ ଅନେକ ସମୟରେ ଆମକୁ କ'ଣ କରାଯାଏ, ବୁଲେଇ ବାଙ୍କିକି ପ୍ରଶ୍ନ କରାଯାଏ, ଯାହାକୁ କୁହନ୍ତି କ୍ରସ୍ କ୍ୱେଶ୍ଚିନ୍। ତ ସେଇଭଳି ଜାଗାରେ ଆମେ ହଠାତ୍ କିନା କ'ଣ କରନ୍ତି, ବୁଝିପାରିନଥାନ୍ତି, ଟିକେ କ୍ଷୋଭ ପ୍ରକାଶ କରନ୍ତି ବା ରିଆକ୍ଟ କରିଯାଆନ୍ତି। ଏଇଟା ହିଁ ଆମକୁ କ'ଣ କରେ, ସଫଳତାରୁ ଗୋଡ଼ ଭିଡ଼ି ଧରେ ବା ସଫଳତା ପାଇବା ଠାରୁ ସେ ଆମକୁ ପଛକୁ ଭିଡ଼ି ଆଣେ। ଆମ ଯୋଉ କୁହନ୍ତିନି ଗୋଡ଼ ଭିଡ଼େ, ଆକ୍ଚୁଆଲି ଗୋଡ଼ ଭିଡ଼ିବାର ଇଏ ମଧ୍ୟ ହେଉଛି ଅନେକ କାରଣ, ଯୋଉଟାକି ହେଉଛି ସଂଯମତା। ଏ ଗୋଟେ ବହୁତ ମୁଖ୍ୟ କାରଣ। ଯଦି ଆମେ ନିଜ ଭିତରେ ସଂଯମତା ରକ୍ଷା କରିପାରିନାହାନ୍ତି, ତାହେଲେ ଇଏ ଆମର ଅସଂଯମତା ହିଁ ଆମର ଗୋଡ଼କୁ ଭିଡ଼ି ପକାଏ। ତ ଏଇଭଳି ଭାବରେ ଅନେକ ଗୁଡ଼ିଏ କାରଣ, ଯାହାକୁ ସରଳ ଭାଷାରେ ଏଠି କ'ଣ କୁହାଯାଇଛି, ନିଜର ଜ୍ଞାନ ବା ବୁଦ୍ଧି ବୈଷମ୍ୟ କାରଣରୁ ହିଁ କ'ଣ ହୋଇଥାଏ, ପିଲାମାନଙ୍କ ଭିତରେ ଉତ୍କୃଷ୍ଟ, ମଧ୍ୟମ ଓ ଅଧମ ଶ୍ରେଣୀର ବିଭାଜନ ଅତ୍ୟନ୍ତ ସରଳ ଓ ସହଜ ହୋଇଯାଏ। ତ ଏଇଭଳି ଭାବରେ ଆମକୁ ଏଇ ଯୋଉ ବୁଦ୍ଧି ଆଉ ଜ୍ଞାନର ବିଷୟକୁ ଏଠିକି ବିଚାର କରିବାକୁ ପଡ଼ିବ, ତାକୁ ମନରେ ରଖି ତାକୁ ଧ୍ୟାନ ଦେଇ ଆମେ ଆମକୁ ନିଜକୁ ଆଉ ଟିକେ ପରିମାର୍ଜିତ କରି ଆମେ ମଧ୍ୟ ଦିନେ ନା ଦିନେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ଆମ ଜୀବନକୁ ସଫଳ କରିପାରିବା। ତ ଦେଖିବା ଏହି ପୂର୍ବୋକ୍ତ ମନ୍ତ୍ରରେ କେତେ ଗୁଡ଼ିଏ ମଜାଦାର ଶବ୍ଦ ରହିଥିଲେ, ସେ ଶବ୍ଦମାନଙ୍କର ନିରୁକ୍ତି କେମିତି ହେଉଛି, ସେମାନଙ୍କର ସ୍ୱରୂପ ନିର୍ବାଚନ କେମିତି ହେଉଛି, ସେଇ ବିଷୟରେ ଆମେ ଜାଣିବା। ଯେହେତୁ ସେହି ହ୍ରଦ ଶବ୍ଦକୁ ବିଚାର କରିବାକୁ ଯାଇ ଅନେକ ଗୁଡ଼ିଏ ଶବ୍ଦ ସେଇ ମନ୍ତ୍ରରେ ଆମକୁ ମିଳିଛନ୍ତି, ଆମକୁ ଦେଖିବାକୁ ମିଳେ। ସେଇ ଶବ୍ଦମାନଙ୍କର କେମିତି ମଜାଦାର ନିର୍ବାଚନ ତାହା ମଧ୍ୟ ଆମେ ଟିକେ ଆଲୋଚନା କରିବା। ସର୍ବପ୍ରଥମେ ଦେଖିବା ହ୍ରଦ। ହ୍ରଦ ଶବ୍ଦର ନିର୍ବାଚନ କିପରି ହୁଏ ନା ହ୍ରାଦତେ ହେ ଶବ୍ଦ କର୍ମଣଃ। ପୁଣି କ'ଣ କୁହାଯାଏ ଦ୍ୱିତୀୟରେ ନା ହ୍ଲାଦତେ ହେ ବା ସ୍ୟାତ୍ ଶୀତି ଭାବ କର୍ମଣଃ। ଶବ୍ଦ କରୁଥିବାରୁ ଶବ୍ଦ କର୍ମାର୍ଥକ ହ୍ରାଦ ଧାତୁରୁ ହ୍ରାଦତେ ହେ ହ୍ରଦଃ ଏପରି ନାମ ନିର୍ବାଚନ ସମ୍ଭବ ହେଲା। ତ ସାଧାରଣତଃ କ'ଣ ହୁଏ ନା ଏଇଭଳି ଜଳାଶୟ ମାନେ ବା ଏଠି ହ୍ରଦ, ଯେହେତୁ ହ୍ରଦକୁ ବିଚାର କରାଯାଉଛି, ତ ହ୍ରଦ କ'ଣ କରେ, ତାର ଯୋଉ ଏତେ ଗୁଡ଼ିଏ ମାନେ ଏତେ ପରିମାଣରେ ଜଳ ଥାଏ ହ୍ରଦରେ, ଯୋଉ ଆମେ ଟିକେ ପୂର୍ବରୁ ବିଚାର କରୁଥିଲେ ଯେ ଅକାତ କାତ ପାଣି, ଯୋଉଠିକି ଆମକୁ ପହଁରିକି ଗାଧେଇବାରେ ବଡ଼ ମଜା ଆସିଥାଏ। ତ ସେଇଭଳି ଅକାତ କାତ ପାଣିକି ଧାରଣ କରିଥିବା ସେଇ ହ୍ରଦ କ'ଣ ହୁଏ, ତା ଭିତରେ ଗୋଟେ ଶବ୍ଦ ସବୁବେଳେ ପାଇଁ ଉତ୍ସର୍ଜନ କରୁଥାଏ। ତ ସେଇଭଳି ଶବ୍ଦ କରୁଥିବା ହେତୁରୁ ସେଇ ଶବ୍ଦ କର୍ମାର୍ଥକ ହ୍ରାଦ ଧାତୁରୁ କ'ଣ ହେଉଛି, ହ୍ରାଦତେ ଏପରି ନିର୍ବାଚନ କରାଯାଇ ଏଇ ହ୍ରଦ ଶବ୍ଦଟି ପ୍ରୟୋଗ ସିଦ୍ଧ ହୋଇଛି। ଦ୍ୱିତୀୟରେ ଯେମିତିକି ଆମେ ଦେଖିଲେ ଶୀତି ଭାବ କର୍ମଣ, ତ ହ୍ଲାଦତେ ହେ ସାଧାରଣତଃ ଏଇଭଳି ନିର୍ବାଚନ କରିବାର କାରଣ କ'ଣ ନା ଗ୍ରୀଷ୍ମ ଋତୁରେ ସାଧାରଣତଃ ଗ୍ରୀଷ୍ମ ଋତୁ କେମିତି ହେଇଥାଏ, ଉଷ୍ଣତା ଅନୁଭବ କରେ। ଗ୍ରୀଷ୍ମ ଋତୁର ଲକ୍ଷଣ ଯିଏକି ସବୁବେଳେ ଆମକୁ ଉଷ୍ଣତା ଅନୁଭବ କରିବ। ତ ସେହିଭଳି ଗ୍ରୀଷ୍ମ ଋତୁରେ ମଧ୍ୟ ଏଠାରେ ଶୀତଳ ବା ଥଣ୍ଡା ଅନୁଭବ ହେଉଥିବା କାରଣରୁ ଏହି ଶୀତଳ ଅର୍ଥକୁ ପ୍ରାଧାନ୍ୟ ଦେଇ ଆହ୍ଲାଦକର ହ୍ଲାଦ ତଥା ଶୀତାର୍ଥକ ହ୍ରାଦରୁ ହ୍ଲାଦତେ ହେ ବା ହ୍ରାଦତେ ହେ ଏଇଭଳି ନିର୍ବାଚନ କରାଯାଇ, ଏଇଭଳି ନିର୍ବାଚନକୁ ବିଚାର କରାଯାଇ ଏଇଭଳି ଦୁଇଟି ଅର୍ଥରେ ବା ଏଇଭଳି ଶୀତି ଭାବ କର୍ମ, ଶୀତଳ ଅର୍ଥକୁ ବା ଥଣ୍ଡା ଲାଗୁଥିବା ସେଇ କର୍ମକୁ ବିଚାର କରାଯାଇ ଏଠି କ'ଣ କରାଗଲା ନା ହ୍ରଦ ଶବ୍ଦର ନାମଟି ପ୍ରୟୋଗ ସିଦ୍ଧ ହେଲା। ତ ହ୍ରଦ କହିଲେ କ'ଣ ନା ହ୍ରାଦତେ ହେ ଶବ୍ଦ କର୍ମଣ, ଏବଂ ଅପରଟି ହେଉଛି ହ୍ଲାଦତେ ହେ ବାତ ହ୍ଲାଦତେଃ ବା ସ୍ୟାତ୍ ଶୀତି ଭାବ କର୍ମଣଃ। ଏଇଭଳି ଦୁଇଟି ତାର ନିର୍ବଚନ, ଏହିଭଳି ଦୁଇ ପ୍ରକାର ଅର୍ଥକୁ ନେଇ ଏଠାରେ ବିଚାର କରାଯାଇଛି। ତ ମନ୍ତ୍ରରେ ଅଗାଧ ଅଗାଧ ପାଣି ବିଶିଷ୍ଟ ହ୍ରଦରେ ଯେପରି ପହଁରିକି ଗାଧେଇବାର ଆନନ୍ଦ ମିଳିଥାଏ, ସେପରି କିଛି ଛାତ୍ରମାନଙ୍କର ଅଗାଧ ପାଣ୍ଡିତ୍ୟ ବିଷୟକୁ ମଧ୍ୟ ଏଠାରେ ହ୍ରଦ ଶବ୍ଦର ସହଯୋଗରେ ସେମାନଙ୍କର ଅଗାଧ ପାଣ୍ଡିତ୍ୟର ଯେଉଁ ଆନନ୍ଦ ବା ତାହାର ଯେଉଁ ମାନେ ଜ୍ଞାନର ଯେଉଁ ପରିପକ୍ୱତା ବା ଯେଉଁ ଜ୍ଞାନର ଯେଉଁ ବାସ୍ତବର ଯେଉଁ ଅନୁଭବ, ତା ବିଷୟରେ ଏଠି ସେ ବିଚାର କରିବାକୁ ଏଠି ହ୍ରଦ ଶବ୍ଦର ସାହାଯ୍ୟ ନେଇଛି। ତ ଆଉ ଦେଖିବା ତାପରେ କ'ଣ ଆସୁଛି ନା ଅକ୍ଷି। ଅକ୍ଷି କହିଲେ ସାଧାରଣତଃ ଆମେ ଆଖିକି ହିଁ ବୁଝିଥାଉ, ଯାହାକୁ ଆମେ ଚକ୍ଷୁ ବୋଲି କହୁ ବା ନୟନ ବୋଲି କହିଥାଉ। ତ ଏଠି ଅକ୍ଷି ଶବ୍ଦଟି ଆମ ଯୋଉଠି ଆମେ ଯୋଉଥିରେ ଦେଖନ୍ତି ଆଖି, ଇଏ ହେଉଛି ଆମର ଏକ ଇନ୍ଦ୍ରିୟ ବା ତାକୁ ନୟନ ଇନ୍ଦ୍ରିୟ ବୋଲି କୁହନ୍ତି। ସେଇ ଆଖିକୁ ଅକ୍ଷି ଶବ୍ଦ କେମିତି କୁହାଗଲା ବା ଏଇ ଅକ୍ଷି ଶବ୍ଦଟି କିଭଳି ଆସିଲା ନା ତାର ନିର୍ବଚନ କୁହାଯାଏ ଅକ୍ଷି ଚଷ୍ଟେହେ ଅନକ୍ତେହେ ଇତି ଆଗ୍ରାୟଣ। ତ ଆଗ୍ରାୟଣ ନାମକ ଏକ ମହର୍ଷି, ଏକ ନିରୁକ୍ତକାର, ସେ କ'ଣ କହୁଛନ୍ତି ନା ଅନକ୍ତେହେ ବୋଲି ଏଭଳି ତାର ନିର୍ବଚନ ଏଠି ବିଚାର କରୁଛନ୍ତି। ଦେଖିବା, ଏହାଦ୍ୱାରା ଦେଖାଯାଉଥିବାରୁ, ଏହାଦ୍ୱାରା କହିଲେ ଆଖି ଦ୍ୱାରା, ଏହି ଆଖି ଦ୍ୱାରା ଦେଖାଯାଉଥିବାରୁ ଦର୍ଶନାର୍ଥକ ଚକ୍ଷୁଂ ଧାତୁରୁ ଆଖି ଶବ୍ଦର ସ୍ୱରୂପ ନିର୍ବାଚନ କରାଗଲା। ଆଉ ଆଗ୍ରାୟଣ ମହର୍ଷି କ'ଣ କହିଲେ ନା ଏହି ଆଖି ଶବ୍ଦର ନିର୍ବାଚନ ଅଞ୍ଜୁ ବ୍ୟକ୍ତମରକ୍ଷଣା କାନ୍ତିଗତିଷୁ, ଏଇଭଳି ଧାତୁରୁ, ଇଏ ଏଭଳି ଏକ ଧାତୁ ଅଛି, ସେହି ଧାତୁରୁ ସେ କ'ଣ କରିଛନ୍ତି, ଏଇ ଆଖି ଚକ୍ଷୁ ଶବ୍ଦର ନାଇଁ ଅକ୍ଷି ଶବ୍ଦର ବିଚାର କରିଛନ୍ତି। କାହିଁକି ନା ଏହି ଆଖି ଶରୀରରେ ଥିବା ଅନ୍ୟ ଅଙ୍ଗମାନଙ୍କ ଠାରୁ ଅଧିକ ବ୍ୟକ୍ତତର ବା ଅଧିକ ସ୍ପଷ୍ଟତର ହୋଇଥିବା ହେତୁରୁ ଅଧିକ ପ୍ରକାଶଯୁକ୍ତ ଅଟେ। ଆମ୍ଭେ ସମସ୍ତେ ଜାଣନ୍ତି ପ୍ରତ୍ୟକ୍ଷ ପ୍ରମାଣର ଯେତେବେଳେ ଲକ୍ଷଣ ବିଧାନ କରାଯାଉଥାଏ ଦର୍ଶନ ଶାସ୍ତ୍ର ମାନଙ୍କରେ, ସେହିଭଳି ସାଧାରଣତଃ ଦାର୍ଶନିକମାନେ କ'ଣ କରନ୍ତି, ଆମ ଶରୀରରେ ଏତେ ଗୁଡ଼ିଏ ଅଙ୍ଗ ରହିଛନ୍ତି, ପାଞ୍ଚଟି ଯୋଉ ପାଞ୍ଚଟି କର୍ମେନ୍ଦ୍ରିୟ ଏବଂ ପାଞ୍ଚଟି ଜ୍ଞାନେନ୍ଦ୍ରିୟ। ସେଇ ପାଞ୍ଚଟି ଜ୍ଞାନେନ୍ଦ୍ରିୟରୁ ସାଧାରଣତଃ ସବୁ ଦର୍ଶନ ଶାସ୍ତ୍ରରେ ଆମେ ଆଖି ଶବ୍ଦକୁ ନେଇକି ବା ଯୋଉ ପ୍ରତ୍ୟକ୍ଷ ଅକ୍ଷ, ଅକ୍ଷି କହିଲେ ଏଠି ଆଖି, ଏହି ଅକ୍ଷି ଶବ୍ଦକୁ ନେଇକି ସେମାନେ ପ୍ରତ୍ୟକ୍ଷ ପ୍ରମାଣ ସାଧନ କରିଥାନ୍ତି ବା ତାର ଲକ୍ଷଣ ବିଚାର କରିଥାନ୍ତି। ତ ଏଇଠି କହିବାର ଅର୍ଥ କ'ଣ, ସାଧାରଣତଃ ଦାର୍ଶନିକମାନେ ଆଖିକୁ ନେଇକି ହିଁ ତାଙ୍କର ପ୍ରତ୍ୟକ୍ଷ ପ୍ରମାଣର ବିଚାର କରିଥାନ୍ତି। ଏହାକୁ ଆଉ ଟିକେ ସ୍ପଷ୍ଟ କରିବାକୁ ଯାଇ କୁହାଯାଏ ବ୍ୟକ୍ତତରେ ବା ସ୍ପଷ୍ଟତରେ। ଅର୍ଥାତ୍ ବିଲେଇ, ସାଧାରଣତଃ ବିଲେଇକୁ ଆମେ କେମିତି ଜାଣନ୍ତି, ବିଲେଇର ଆଖି ପାଇଁ ମଧ୍ୟ ସେ ବହୁତ କ'ଣ ହେଇଥାଏ ନା ସେ ବହୁତ ଲୋକଙ୍କର ବିଚାର ସମକ୍ଷ ହେଇଥାଏ। କାହିଁକି ନା ବିଲେଇ ସେଇଭଳି କିଛି ପ୍ରାଣୀ ରହିଛନ୍ତି, ବିଲେଇ ଆଉ ବା ଅନ୍ୟ ଏମିତି କିଛି ପ୍ରାଣୀ ରହିଛନ୍ତି ଯେଉଁମାନଙ୍କର ତୀକ୍ଷ୍ଣ ନଜର ବା ବିଶେଷ ଦୃଷ୍ଟି ଶକ୍ତି ପାଇଁ ସେମାନେ ଅତ୍ୟନ୍ତ ବିଚାରଣୀୟ ହୋଇଥାନ୍ତି। ତ ସାଧାରଣତଃ ସେହି ତାଙ୍କ ଦୃଷ୍ଟି ଶକ୍ତି ବା ତୀକ୍ଷ୍ଣ ନଜର ପାଇଁ ସେଇଭଳି ଜୀବଜନ୍ତୁ ମାନଙ୍କର ବା ସାଧାରଣତଃ ମଣିଷର ଏଇ ଯେଉଁ ଚକ୍ଷୁ ଇନ୍ଦ୍ରିୟ ବା ଆଖି ଯେଉଁ ଇନ୍ଦ୍ରିୟ ରହିଛି, ଦର୍ଶନ ଇନ୍ଦ୍ରିୟ, ତାର ବିଶେଷ ଚର୍ଚ୍ଚା ହୋଇଥାଏ। ସେଥିପାଇଁ ତାକୁ କ'ଣ କୁହାଯାଏ ନା ଅନ୍ୟ ଇନ୍ଦ୍ରିୟମାନଙ୍କ ଠାରୁ ଏହା ଅଧିକ ପ୍ରକାଶଯୁକ୍ତ ଏବଂ ସ୍ପଷ୍ଟତର ଅଟେ। ସାଧାରଣତଃ ଯୋଉଟା ଆଖିରେ ଦେଖିକି ଆମେ ଅନୁଭବ କରିଥାନ୍ତି, ଅନ୍ୟ ଇନ୍ଦ୍ରିୟମାନଙ୍କ ଦ୍ୱାରା ଆମେ ସେଇ ବିଷୟଟାକୁ ସେଇ ବିଷୟରେ ବା ସେହି ବସ୍ତୁ ବିଷୟରେ ଆମେ ସେତିକି ସ୍ପଷ୍ଟତା ଅନୁଭବ କରିପାରନ୍ତିନି। ସେଥିପାଇଁ ଆଖିକୁ ଏଠି ଅଧିକ ପ୍ରକାଶଯୁକ୍ତ ବା ଅଧିକ ସ୍ପଷ୍ଟତର ବୋଲି ବିଚାର କରାଯାଇଛି। ଅନ୍ୟ କିଛି ଆଉ କିଛି ଶବ୍ଦ ମଧ୍ୟ ରହିଛନ୍ତି, ଦେଖିବା। ଯେମିତି ଆମେ ଏଠି ଅକ୍ଷି ଆଖିର ବିଚାର କଲେ, ସେଇଭଳି କର୍ଣ୍ଣ ମଧ୍ୟ ରହିଛି। ତାହେଲେ କର୍ଣ୍ଣ ଶବ୍ଦର ବ୍ୟୁତ୍ପତ୍ତି ବା କର୍ଣ୍ଣ ଶବ୍ଦର ନିର୍ବାଚନ କିପରି ହୁଏ ନା କୃନ୍ତତେହେ ନିକୃତ୍ତର ଦ୍ୱାରୋ ଭବତି। ଆର ଅର୍ଥ କ'ଣ ନା କାନରେ ଛିଦ୍ର ରହିଥିବା ହେତୁରୁ କୃତି ଛେଦନେ ଏଇଭଳି ଧାତୁରୁ କୃନ୍ତତେହେ ଏଭଳି ନିର୍ବାଚନ କରାଯାଇ କର୍ଣ୍ଣ ଶବ୍ଦ ଦ୍ୱାରା ଆମର ଶ୍ରବଣେନ୍ଦ୍ରିୟର ବିଚାର କରାଯାଇଥାଏ। ଆଉ ତାପରେ ଦେଖିବା ଆସ୍ୟମ। ଆସ୍ୟ କହିଲେ ସାଧାରଣତଃ ଆମର ପାଟି, ମୁଖ ବା ପାଟିକି ବୁଝେଇଥାଏ। ତ ଆସ୍ୟ ଶବ୍ଦର ନିର୍ବାଚନ କିପରି ଦେଉଛି, କିପରି କରୁଛନ୍ତି ନିରୁକ୍ତକାର ମାନେ ନା ଅସ୍ୟତେହେ, ଏବଂ ଦ୍ୱିତୀୟରେ କ'ଣ କୁହାଯାଉଛି ଆସ୍ୟନ୍ଦତ ଏତତ୍ ଅନ୍ନମିତି ବା। କ'ଣ ତାର ଅର୍ଥ ନା ମୁହଁକୁ ଖାଦ୍ୟ ପ୍ରକ୍ଷେପଣ କରୁଥିବାରୁ ପ୍ରକ୍ଷେପଣାର୍ଥକ ଅସୁଧାତୁରୁ ଆସ୍ୟ ଶବ୍ଦର ମୁଖ ବା ପାଟିର, ଆସ୍ୟ ଶବ୍ଦରେ ମୁଖ ବା ପାଟିର ବିଚାର କରାଯାଇଥାଏ। ଆଉ ଆସ୍ୟନ୍ଦତ କହିଲେ କ'ଣ ନା ଶୁଖିଲା ଖାଦ୍ୟକୁ ପାଟିରେ ଦବା କ୍ଷଣି ହିଁ ପାଟିରୁ ବାହାରୁଥିବା ଯୋଉ ଲାଳ ମାଧ୍ୟମରେ କ'ଣ ହୁଏ ନା ସେଇ ଖାଦ୍ୟଟି, ଶୁଖିଲା ଖାଦ୍ୟଟି ଓଦା ହେଇଯାଏ। ତ ଏଇଭଳି ଓଦା କରିଦେଉଥିବାରୁ ଆଙ୍ଗ ଉପସର୍ଗ ପୂର୍ବକ ପ୍ରସ୍ରବଣାର୍ଥକ ସ୍ୟନ୍ଦୁ ଧାତୁରୁ ଆସ୍ୟ ଶବ୍ଦର ନିର୍ବାଚନ କରାଯାଏ। ତ ସାଧାରଣତଃ ଆମେ ଆସ୍ୟମ ବୋଲି ଯୋଉ ମୁଖକୁ କହିଥାନ୍ତି ସଂସ୍କୃତରେ, ଗୋଟେ ଆସ୍ୟ ଶବ୍ଦ ଆସେ ଯାହାକୁ ମୁଖ ଅର୍ଥକ ବୋଧକ ହୁଏ, ସେହିଭଳି ଆସ୍ୟର ଏଇଭଳି ଦୁଇଟି ନିର୍ବଚନ ଏଠାରେ ବିଚାର କରାଯାଇଛି। ତାପରେ କ'ଣ ଆସିଲା ନା ଦଧ୍ନମ। ଦଧ୍ନ କହିଲେ ଦହିକୁ ବୁଝାଯାଏ। ଦଧି ବା ଦଧ୍ନ ଏଇଭଳି ପ୍ରୟୋଗ ଦହିକୁ ନେଇକି କରାଯାଇଥାଏ। ତ ଦଧି ଶବ୍ଦର ବା ଦଧ୍ନ ଶବ୍ଦର ନିର୍ବଚନ କିପରି ଦିଆଗଲା ନା ଦଧ୍ୟତେ ପ୍ରସ୍ରବତୀ କର୍ମଣ, ଦଧ୍ୟତେ ସ୍ରବତୀ କର୍ମଣ। ଦ୍ୱିତୀୟରେ କୁହାଯାଉଛି ଦଶ୍ୟତେ ହେ ବା ସ୍ୟାତ୍ ବିଦସ୍ତତରಂ ଭବତି। କ'ଣ ତାର ଅର୍ଥ ନା କ୍ଷୀରର ପରିମାଣ ଠାରୁ ଦହିର ପରିଣାମ କ'ଣ, ଦହିର ପରିମାଣ କ'ଣ ହୋଇଥାଏ ନା ଶ୍ରୁତ ମାନେ କମ ହୋଇଥାଏ। ସାଧାରଣତଃ ଆମେ ଗୋଟିଏ ଜାଗାରେ ଗୋଟିଏ ପାତ୍ରରେ ଯେତିକି କ୍ଷୀର ରଖିଥାନ୍ତି, ଯେତେବେଳେ ତାହେଲେ ଦହି ବସିଯାଏ ତ ସାଧାରଣତଃ କ'ଣ ହୁଏ ନା ସେ ପରିମାଣଟା ଟିକେ କ୍ଷୀର ଠାରୁ କମ୍ ଆମକୁ ଦେଖାଯାଏ। ସାଧାରଣତଃ କ୍ଷୀର ଠାରୁ ଦହିର ପରିମାଣ କ'ଣ ହୋଇଥାଏ, କମ୍ ହୋଇଥାଏ। ତ ସେଇଥିପାଇଁ ସେହି ଅର୍ଥକୁ ଏଠି ପ୍ରାଧାନ୍ୟ ଦିଆଯାଇ ସ୍ରବତ୍ୟର୍ଥକ ଦଧ ଧାତୁରୁ ଦଧ୍ୟତେ ନିର୍ବାଚନ କରାଗଲା। ସାଧାରଣତଃ କ'ଣ ହୁଏ ନା କ୍ଷୀର ଠାରୁ ଦହିର ପରିମାଣ ଆମକୁ କମ୍ ଦେଖିବା ପାଇଁ ମିଳିଥାଏ। ତ ସେହିଭଳି ନିର୍ବାଚନ ଏଇ ଯୋଉ ଦଧ୍ୟତେ ନିର୍ବାଚନ କରାଯାଇ କ'ଣ ହେଲା ନା ଏ ଦଧି ଶବ୍ଦଟି ବା ଦଧ୍ନ ଶବ୍ଦଟି ପ୍ରୟୋଗ ସିଦ୍ଧ ହେଲା। ଆଉ ଦ୍ୱିତୀୟ ନିର୍ବାଚନଟି କ'ଣ କୁହାଯାଇଥିଲା ନା ଦଶ୍ୟତେର୍ବା। ଏହାର କହିବାର ଅର୍ଥ ଉପକ୍ଷୟାର୍ଥକ ଦଶୁ ଧାତୁରୁ ମଧ୍ୟ ଏହି ଦଧ୍ନ ଶବ୍ଦ ସିଦ୍ଧ କରନ୍ତି କିଛି ଅନ୍ୟ ନିରୁକ୍ତକାର ମାନେ। ସେଥିପାଇଁ ଏଠି ଦୁଇଟି ନିର୍ବାଚନ ଦିଆଯାଉଛି। ପ୍ରଥମଟି ହେଉଛି ଦଧ୍ୟତେ ହେ ସ୍ରବତୀ କର୍ମଣଃ ଏବଂ ଦ୍ୱିତୀୟରେ କୁହାଯାଉଛି ଦଶ୍ୟତେ ହେ ବା ସ୍ୟାତ୍ ବିଦସ୍ତତରಂ ଭବତି। ତ ଏଠି ଯୋଉ ଦଶ୍ୟତେ ହେ ବୋଲି କହୁଛି, ଦଶ୍ୟତେ ହେ ବା, ଏହି ଦଶ୍ୟତେରୁ ଆମେ କ'ଣ ବୁଝିବା ନା ଉପକ୍ଷୟାର୍ଥକ, ସାଧାରଣତଃ କ୍ଷୟ ହେବା। ଯେହେତୁ କ୍ଷୀରଟି ଗୋଟେ ପାତ୍ରରେ ଯୋଉ ପରିମାଣରେ ଥିଲା, ଯେତେବେଳେ ସେଟା ଦହିରେ ପରିଣତ ହେଇଗଲା, ତାର ଦହିରୁ କ୍ଷୀରରୁ କ୍ଷୀରଟା ଦହିରେ ପରିଣାମ ମାନେ ତାର ପରିଣତି ହେଇଗଲା, ତ ସେତେବେଳେ କ'ଣ ହେଲା ନା ତାର କିଛି କ୍ଷୀରର କିଛି ଅଂଶ କ୍ଷୀଣ ହେବାର ଅନୁଭବ ହେଲା। ସେଥିପାଇଁ ଉପକ୍ଷୟାର୍ଥକ ବା ଦହିଟି କ୍ଷୀର ଠାରୁ କିଛି କମ ପରିମାଣରେ ଆମକୁ ସେଠି ଉପଲବ୍ଧ ହେଲା। ତ ସେଥିପାଇଁ ଉପକ୍ଷୟାର୍ଥକ ଦଶୁ ଧାତୁରୁ ମଧ୍ୟ ଏଇ ଯୋଉ ଦଧି ଶବ୍ଦର ବିଚାର କରାଯାଏ। ଏଇଭଳି ଭାବରେ ଆମକୁ ଏଇ ଶବ୍ଦମାନଙ୍କୁ ବୁଝିବାର ଅଛି। ତ ସର୍ବପ୍ରଥମେ ଆମେ ଯୋଉଟା ବିଚାର କରୁଥିଲେ ଯେ ପରିଶ୍ରମ କରିକି ମଧ୍ୟ ଆମେ କେମିତି ଜୀବନରେ ସଫଳ ହେବା ଏବଂ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ଓ ଜୀବନକୁ ସଫଳୀଭୂତ କରିପାରିବା, ତ ସେଇ ବିଷୟକୁ ନେଇକି ଆମେ ତ ତାର ବିଚାର କଲେ ଏବଂ ତା ସାଙ୍ଗେ ସାଙ୍ଗେ ଅନ୍ୟ ଅନେକ ଗୁଡ଼ିଏ ବିଷୟକୁ ମଧ୍ୟ ଜାଣିଲେ, ଅନେକ ଗୁଡ଼ିଏ ନୂଆ ନୂଆ ଶବ୍ଦ ସେମାନଙ୍କର ନିର୍ବାଚନ କେମିତି ହେଲା, ସେମାନେ କେମିତି ପ୍ରୟୋଗରେ ଆସିଲେ ସେ ବିଷୟରେ ଜାଣିଲେ। ତ ଏଇସବୁ ବିଷୟ ଗୁଡ଼ିକୁ ଆମେ ଯେତେ ଭଲ ଭାବେ ବୁଝିବା, ହୃଦୟଙ୍ଗମ କରିପାରିବା, ଏସବୁ ବିଷୟ ଗୁଡ଼ିକ ଆକୁ ମଧ୍ୟ ଜ୍ଞାନ, ଆମେ ଆକୁ ହିଁ ଜ୍ଞାନ ବୋଲି ବୁଝିବା ଦରକାର। ଇଏ ହିଁ ହେଉଛି ଜ୍ଞାନ। ତ ଆକୁ ଆମେ ଯେତେ ହୃଦୟଙ୍ଗମ କରିପାରିବା, ନିଜ ଜୀବନ ସହିତ ଯେତେ ଆକୁ ଯୋଡ଼ିକି ଆମେ ଆକୁ ଅଧ୍ୟୟନ କରିବା, ତ ଭବିଷ୍ୟତରେ ଦିନେ ନା ଦିନେ ଏହି ଜ୍ଞାନ ହିଁ ଆମକୁ କ'ଣ କରିବ, ଅସୁବିଧାରେ ସହାୟ ହେବ ବା ଏକ ଏଇଭଳି ଅସୁବିଧା ସମୟରେ ଇଏ ହିଁ ଆମକୁ ରକ୍ଷା କରିବ। ସେଥିପାଇଁ ଜ୍ଞାନର ଆବଶ୍ୟକତା ବା ତାର ଜ୍ଞାନର ଆବଶ୍ୟକତା ସାଙ୍ଗେ ସାଙ୍ଗେ ବୁଦ୍ଧିର ଯୋଉ କୁହାଯାଏ ମାନେ ପ୍ରସ୍ତୁତ ବୁଦ୍ଧି, ତାର ମଧ୍ୟ ବହୁତ ଯଥେଷ୍ଟ ଆବଶ୍ୟକତା ରହିଛି। ଏଇ ଦୁଇଟା ଜିନିଷ କ'ଣ କରେ, ମଣିଷକୁ ସଫଳ ଦିଗରେ ସବୁବେଳେ ପାଇଁ କ'ଣ କରିଥାଏ ନା ପ୍ରେରିତ କରିଥାଏ ବା ତାର ମୁଖ୍ୟ ଚାବିକାଠି ପାଲଟିଥାଏ। ତ ଏଇଭଳି ଭାବରେ ଆମେ ବିଷୟ ଗୁଡ଼ିକୁ ଜାଣିବା, ପଢ଼ିବା, ହୃଦୟଙ୍ଗମ କରିବା ଏବଂ ନିହାତି ଭାବରେ ଦିନେ ନା ଦିନେ ଏଇ ବିଷୟ ଗୁଡ଼ିକୁ ଆମ ଜୀବନରେ ମଧ୍ୟ ଲଗେଇବା ଉଚିତ। ବହୁତ ବହୁତ ଧନ୍ୟବାଦ। ପୁଣି ଅନ୍ୟ ବିଷୟ ଗୁଡ଼ିକୁ ଅନ୍ୟ ଭିଡ଼ିଓରେ ଦେଖିବା। ଧନ୍ୟବାଦ।